ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା। ଆଜି ମଧ୍ୟ ମୁରଲୀକୁ ଆମ ନିକଟରେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ବୁଝେଇବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 5/3/2021। ଓମ୍ ଶାନ୍ତି। ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାପ ଦାଦା ଉଭୟ ନିରଅହଙ୍କାରୀ ଏବଂ ଦେହି ଅଭିମାନୀ ଅଟନ୍ତି, ସେହିପରି ଫଲୋ ଫାଦର କର, ଅର୍ଥାତ୍ ନିଜର ପିତାଙ୍କୁ ଅନୁକରଣ କର, ତେବେ ସର୍ବଦା ଉନ୍ନତି ହୋଇ ଚାଲିବ। ଭଉଣୀ, ଆପଣ ନିରଅହଙ୍କାରୀ ଶବ୍ଦ ଉପରେ ଯଥାର୍ଥ ଭାବରେ ସ୍ପଷ୍ଟ କରନ୍ତୁ, ଯାହାଦ୍ୱାରା କି ଆମର ଉନ୍ନତି ହୋଇଚାଲିବ।
ବାପ ଦାଦା ନିରହଙ୍କାରୀ, ଅର୍ଥାତ୍ ବାପ ଦାଦା କହିଲେ ବ୍ରହ୍ମା ବାବା, ବ୍ରହ୍ମାଙ୍କ ତନରେ ପୁଣି ଶିବ ବାବା। ତେଣୁ ବାପ ଦାଦା ଅର୍ଥାତ୍ ବ୍ରହ୍ମା ବାବା ଏବଂ ଶିବ ବାବା। ତେଣୁ ଆମକୁ ଦୁଇ ଜଣ ବାବା ମିଳିଛନ୍ତି ଆଉ ଦୁଇ ଜଣ ବାବା ନିରହଙ୍କାରୀ। ତେଣୁ ଆମେ ଗୋଟେ ଗୀତ ଆପଣମାନେ ଶୁଣିଥିବେ ମଧ୍ୟ, ବାବା କିତନା ନିରହଙ୍କାରୀ ହେ, ବଚ୍ଚୋ କୋ ନମସ୍ତେ କରତେ ହେ। ଇଏ ବି ଗୋଟେ ଶୁଣିଛନ୍ତି ଆପଣମାନେ ଗୀତ ଆମର ଅଛି, ବ୍ରହ୍ମା କୁମାରୀଙ୍କର ରେକର୍ଡରେ ବହୁତ ସୁନ୍ଦର ଗୀତ ଅଛି। ତେଣୁ ଖୁଦ୍ ଭଗବାନ ଶିବ ବାବା ନିଜେ କହୁଛନ୍ତି, ମୋର ପିଲାମାନେ, ତୁମେମାନେ ଡବଲ ମାଲିକ ଅଟ, ଅର୍ଥାତ୍ ତୁମେମାନେ ବ୍ରହ୍ମାଣ୍ଡର ବି ମାଲିକ, ଅର୍ଥାତ୍ ଶାନ୍ତିଧାମର ବି ମାଲିକ, ଆଉ ବିଶ୍ୱର ମଧ୍ୟ ମାଲିକ। ଆଉ ବାବା କହୁଛନ୍ତି, ମୁଁ ତ ବିଶ୍ୱର ମାଲିକ ହଉନି, ମୁଁ ତ ଏଭଳି ସୁନ୍ଦର ଦୁନିଆ ନବନିର୍ମାଣ କରିବା ପରେ ମଧ୍ୟ ମୁଁ ସେଇ ସୁନ୍ଦର ଦୁନିଆକୁ ଦେଖିବା ପାଇଁ ମଧ୍ୟ ଦିନେ ମୁଁ ଆସୁନି। ତେଣୁ ବାବା ତ ସେ ଦୁନିଆକୁ ଦେଖିବାକୁ ବି ଆସିବେ ନାହିଁ, ତାହେଲେ ସେଇ ଦୁନିଆରେ ବାବାଙ୍କର ପିଲାମାନେ ହିଁ ରହିବେ। ତେଣୁ ବାବାଙ୍କର ପିଲାମାନେ ଡବଲ ମାଲିକ, ଏକ ବ୍ରହ୍ମାଣ୍ଡର ମାଲିକ, ଦୁଇ ବିଶ୍ୱର ମାଲିକ। ତେଣୁ ଶିବ ବାବା କହନ୍ତି, ବଚ୍ଚେ ତୁମେ मैं बाबा कितना निरहंकारी, बच्चों को नमस्ते करते हैं। ବାବା ପରନ୍ତୁ ପିଲାମାନଙ୍କୁ ନମସ୍ତେ କରନ୍ତି। ପୁଣି ବ୍ରହ୍ମା ବାବା ମଧ୍ୟ କେତେ ନିରହଙ୍କାରୀ ଥିଲେ। ସେ ବାଣୀରେ ତ ସମସ୍ତଙ୍କୁ ବହୁତ ସୁଖ ଦିଅନ୍ତି। ତେଣୁ ବ୍ରହ୍ମା ବାବା କୌଣସି ବି ଯଜ୍ଞ ସେବା ପ୍ରଥମେ ନିଜେ କରୁଥିଲେ ଏବଂ ତାଙ୍କୁ ଦେଖି ଅନ୍ୟମାନେ କରୁଥିଲେ ଯଜ୍ଞ ବତ୍ସମାନେ। ସେ କାହାକୁ ବି କହୁନଥିଲେ ଏଇ କାର୍ଯ୍ୟ କରିବା ପାଇଁ, ପରନ୍ତୁ ନିଜେ କରୁଥିଲେ। ତାଙ୍କୁ ଯଦି କିଏ କହନ୍ତି, ବାବା ଆପଣ ରୁହନ୍ତୁ ଆମେ କରିବୁ, ତାହେଲେ ବାବା କ'ଣ କୁହନ୍ତି? ବାବା ଯଜ୍ଞ ବଚ୍ଚେ, ଯଜ୍ଞ ସେବା କରିବାର ମୌକା ତ ମୋତେ ଟିକେ ଦିଅ, ମୋର ବି ତ ଭାଗ୍ୟ ଜମା କରିବାର ଅଛି। ତେଣୁ ଏଇଭଳି ଆମେ ମାନେ ସମସ୍ତେ ସେଣ୍ଟରକୁ ଆସିବା ମାନେ ନୁହେଁ, ଏଇ ସେଣ୍ଟର ନୁହେଁ ଆସିକି ଏଠି କେବଳ ଖୁସି ହେବା, କେବଳ ଦେଖିବା, କେବଳ ଇଆଡ଼େ ସିଆଡ଼େ ଘୁମିବା ବୁଲିବା। ସେଣ୍ଟର ବା ଯଜ୍ଞ ସେଥିପାଇଁ ତିଆରି ହେଇନି। ତେଣୁ ଆମେ ଏଇ ଯଜ୍ଞ ବା ସେଣ୍ଟରକୁ ଆସିବା, ଆମେ ସ୍ୱ ଉନ୍ନତି ଦ୍ୱାରା ନିଜର ଭାଗ୍ୟକୁ କେମିତି ବଢ଼େଇବା। ସେଥିପାଇଁ ବାବା ଆଜି କହିଛନ୍ତି, ଆମେ ଦୋନୋ ବାବାଙ୍କୁ ଆମେ ଫଲୋ କରିବା ଆଉ ନିଜର ଭାଗ୍ୟର ଖାତାକୁ ବଢ଼େଇ ଚାଲିବା।
ଠିକ୍ ଅଛି ଭଉଣୀ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ଉଚ୍ଚ ପଦ ପାଇବା ପାଇଁ କେଉଁ କଥା ପ୍ରତି ସାବଧାନ ରହିବା ଜରୁରୀ ଅଟେ? ଉତ୍ତରରେ ବାବା କହୁଛନ୍ତି, ଉଚ୍ଚ ପଦ ପାଇବାକୁ ହେଲେ ଧ୍ୟାନ ରଖ ଯେ ମନ ଦ୍ୱାରା ମଧ୍ୟ କାହାକୁ ମୋ ଦ୍ୱାରା ଦୁଃଖ ନ ମିଳୁ। ବାବା ଏକ ନମ୍ବରରେ କହୁଛନ୍ତି, ମନ ଦ୍ୱାରା ମଧ୍ୟ କାହାକୁ ମୋ ଦ୍ୱାରା ଦୁଃଖ ନ ମିଳୁ। ଦୁଇ ନମ୍ବରରେ ବାବା କହୁଛନ୍ତି, କୌଣସି ବି ପରିସ୍ଥିତିରେ କ୍ରୋଧ ନ ଆସୁ। ତିନି ନମ୍ବରରେ ବାବା କହୁଛନ୍ତି, ବାବାଙ୍କର ସନ୍ତାନ ହୋଇ ବାବାଙ୍କ କାର୍ଯ୍ୟରେ ବା ଏହି ରୁଦ୍ର ଯଜ୍ଞରେ ବିଘ୍ନ ରୂପ ହେବାର ନାହିଁ।
ଯଦି କେହି ମୁହଁରେ କେବଳ ବାବା ବାବା କହି ଚାଲିଥିବ, କିନ୍ତୁ ଚାଲିଚଳନ ରାଜକୀୟ ହୋଇନଥିବ, ତେବେ ଉଚ୍ଚ ପଦ ମିଳିପାରିବ ନାହିଁ। ଭଉଣୀ, ଆପଣ ଏଇ ଉଚ୍ଚ ପଦ ପାଇବା ପାଇଁ ବାବା ଯେଉଁ କେତୋଟି ବା ତିନୋଟି ଶ୍ରୀମତ ବାବା ଆମକୁ ଦେଇଛନ୍ତି, ଆପଣ ଏଇ ତିନୋଟି ଶ୍ରୀମତ ଉପରେ ଆଉ ଅଧିକ ଟିକେ ସ୍ପଷ୍ଟ କରନ୍ତୁ।
ତେଣୁ ବାବା ପ୍ରଥମେ ବାବା ଆଜି କହିଛନ୍ତି, ଉଞ୍ଚ ପଦ ପାଇବା ପାଇଁ ମନରେ ଆମେ କାହାକୁ ଦୁଃଖ ଦେବାନି, ମନସାରେ ଦୁଃଖ ଦେବା ନାହିଁ। ଅର୍ଥାତ୍ ମନରେ ଆମେ ନିଜ ପ୍ରତି ନୁହେଁ କି ଅନ୍ୟ ପ୍ରତି ବି କେବେ ଆମେ ବ୍ୟର୍ଥ ବା ନକାରାତ୍ମକ ସଂକଳ୍ପ ଆମେ ଚଲେଇବା ନାହିଁ। ଆମେ କାହାର କମଜୋରିକୁ ଆମେ ବର୍ଣ୍ଣନା କରିବା ନାହିଁ, ମନରେ ମଧ୍ୟ ଭାବିବା ନାହିଁ। ଏଇ ଉପରେ ଆମେ ଜାନକୀ ଦାଦୀଙ୍କ ଭଳି ଅସ୍ୱସ୍ଥ ହେବାକୁ ପଡ଼ିବ। ଯଦି ଆମେ ଅନ୍ୟର ନେଗେଟିଭକୁ ଦେଖୁଛନ୍ତି, ଅର୍ଥାତ୍ ଆମେ ତାକୁ ଦୁଃଖ ଦେଉଛନ୍ତି। ପୁଣି ଆମେ କ୍ରୋଧ ବି କେବେ କରିବା ନାହିଁ। ଆମେ ବାବା ଆମକୁ କହୁଛନ୍ତି, "बच्चे, तुम शांत स्वरूप हो वो क्रोध करने वाले को देवता भी नहीं कहा जाता है।" ତେଣୁ କ୍ରୋଧ, ଦେବତା ମାନେ ତ କେବେ କ୍ରୋଧ କରନ୍ତି ନାହିଁ। ତେଣୁ ବାବା ଆମକୁ ଦେବୀ ଦେବତା ବନାଉଛନ୍ତି, ଆମେ କେମିତି କ୍ରୋଧ କରିବା? ତେଣୁ କ୍ରୋଧ ସଂସ୍କାର ବାହାରିବା ପାଇଁ ସାମ୍ନାରେ ଯେଉଁ ସିଚୁଏସନ୍ ବା ପରିସ୍ଥିତି ହେଲା, ସିଏ ହେଉଛି ମୋର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ସେଇ ସମୟରେ ଯଦି ମୁଁ କ୍ରୋଧ କରିବି ନାହିଁ, ପୁଣି ବାରମ୍ବାର ସେଇଭଳି ସିଚୁଏସନ୍ ଆସିବ। ଯଦି ଆମ ଭିତରେ କ୍ରୋଧ ଆସିବ ନାହିଁ, ତାହେଲେ ଆଗକୁ ଏଇଭଳି ପରିସ୍ଥିତି ଆସିବ ନାହିଁ। ଯଦି ପ୍ରତ୍ୟେକ ପରିସ୍ଥିତିରେ ଆମେ କ୍ରୋଧ କରିବା, ସେଇଭଳି ପରିସ୍ଥିତି ପୁଣି ଆସୁଥିବ। ତେଣୁ ଆମେ କ୍ରୋଧ ବି କରିବା ନାହିଁ କିମ୍ବା ଆମେ ଏଇ ଯଜ୍ଞରେ ବା ଅନ୍ୟ ପାଇଁ ବିଘ୍ନକାରକ ମଧ୍ୟ ଆମେ ହେବା ନାହିଁ। ଯଦି ଆମେ ସମସ୍ତଙ୍କ ପାଇଁ ସୁଖଦାୟୀ ହେବା, ସମସ୍ତଙ୍କର ମହିମା କରିବା, ତାହେଲେ ଆମେ କେବେ ବି ବିଘ୍ନକାରକ ବି ହେଇପାରିବା ନାହିଁ।
ଠିକ ଅଛି ଭଉଣୀ, ଓମ୍ ଶାନ୍ତି। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ବାବାଙ୍କ ଠାରୁ ବର୍ଷା ନିଶ୍ଚିନ୍ତ ମିଳିବ, କିନ୍ତୁ କିପରି? ବାବା କହୁଛନ୍ତି ଭଉଣୀ, ଶ୍ରୀମତ ଆଧାରରେ। ତେଣୁ ଭଉଣୀ, ଆମେ ସେହି କିପରି ଆମେ ଶ୍ରୀମତ ଆଧାରରେ ଚାଲିବା ବା ବାବା ଆମକୁ କେଉଁ ଶ୍ରୀମତ ଦଉଛନ୍ତି, ଯାହାଦ୍ୱାରା କି ଆମେ ନିଶ୍ଚିନ୍ତ ଭାବରେ ବାବାଙ୍କ ଠାରୁ ନିଶ୍ଚିନ୍ତ ବର୍ଷା ଆମେ ପାଇପାରିବା, ଆପଣ ସେଇ ଶ୍ରୀମତ ଉପରେ ଆଉ ଟିକେ ଅଧିକ ସ୍ପଷ୍ଟ କରନ୍ତୁ।
ବର୍ତ୍ତମାନ ସଙ୍ଗମ ଯୁଗରେ ଉଚ୍ଚରୁ ଉଚ୍ଚ ଭଗବାନ ଯିଏକି ଶ୍ରୀମାନଙ୍କୁ ବନାନ୍ତି, ସେଥିପାଇଁ ଭଗବାନଙ୍କୁ ଡବଲ ଶ୍ରୀ ବି କୁହାଯାଏ। ତେଣୁ ପରମାତ୍ମା ଯେଉଁ ମତ ଦେଉଛନ୍ତି, ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ ଶ୍ରୀମତ ବୋଲି ମଧ୍ୟ କୁହାଯାଏ। ସେଠି ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ବୋଲି ମଧ୍ୟ କୁହାଯାଇଛି। ତେଣୁ ଭଗବାନ ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି, ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ ଆମେ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଆମେ ସେହି ମର୍ଯ୍ୟାଦା ଭିତରେ ରହିବା, ତାକୁ ହିଁ ଶ୍ରୀମତ କୁହାଯାଉଛି। ଯେମିତିକି ବ୍ରାହ୍ମଣର ଦିନଚର୍ଯ୍ୟା, ତେଣୁ ସେଇ ଦିନଚର୍ଯ୍ୟା ଅନୁସାରେ ଆମକୁ ରହିବାକୁ ପଡ଼ିବ। ତେଣୁ ପ୍ରଥମ ଦିନଚର୍ଯ୍ୟା ଅମୃତ ବେଳା, ମୁରଲୀ କ୍ଲାସ୍ ଏବଂ ଜ୍ଞାନର ମୁରଲୀକୁ ମନନ ଚିନ୍ତନ କରି କରି ସାରା ଦିନକୁ ବିତେଇବା। ତାଠାରୁ ଆଉ ସୁଖଦାୟୀ ଜୀବନ ନାହିଁ, ତାଠାରୁ ଖୁସନୁମା ଜୀବନ ନାହିଁ। ଯଦି ମନ ବୁଦ୍ଧିରେ ସବୁବେଳେ ଜ୍ଞାନର ଏକ ପଏଣ୍ଟକୁ ଚିନ୍ତନ ଚାଲିଥିବ, କାରଣ ପ୍ରତ୍ୟେକ ଦିନର ସାରା ବିଶ୍ୱର ଆତ୍ମାମାନଙ୍କ ପାଇଁ କ'ଣ କ'ଣ ପରିସ୍ଥିତି ଆସିବ, ସେଇ ଅନୁସାରେ ବାବା ମୁରଲୀରେ ସବୁ ପ୍ରକାରର ମେଡ଼ିସିନ ଦେଇଥାନ୍ତି, ମୁରଲୀରେ ସବୁ ପ୍ରକାରର ଅସ୍ତ୍ର ଦେଇଥାନ୍ତି। ଯଦି ଆମେ ସେଇ ପଏଣ୍ଟ ରୂପୀ ଅସ୍ତ୍ରକୁ ବ୍ୟବହାର କରିବା, ନିଜେ ପଏଣ୍ଟ ସ୍ୱରୂପରେ ସ୍ଥିତ ହେଇପାରିବା ଆଉ ପଏଣ୍ଟ ସ୍ୱରୂପ ବାବାଙ୍କ ୟାଦରେ ରହିପାରିବା, ତାହେଲେ ଆମେ ସର୍ବଶକ୍ତିବାନଙ୍କର ସର୍ବଶକ୍ତିକୁ ଆମେ ନିଜ ଜୀବନରେ ଧାରଣ କରିପାରିବା। ସେଇ ହିଁ ସବୁଠାରୁ ବଡ଼ ଶ୍ରୀମତକୁ ଆମେ ପାଳନ କଲେ ବୋଲି ଜଣାପଡ଼ିବ। ଆଉ ଆମେ ଏଥିରେ ମନମତକୁ ମିକ୍ସ କରିବା ନାହିଁ। ଏଇ ଶ୍ରୀମତ ଆଧାରରେ ଆମେ ବର୍ତ୍ତମାନ ସ୍ୱରାଜ୍ୟକୁ ପ୍ରାପ୍ତ କରିବା, ଆଉ ଏଇ ସ୍ୱରାଜ୍ୟକୁ ପ୍ରାପ୍ତ କଲା ପରେ ହିଁ ଆମେ ଭବିଷ୍ୟତର ବିଶ୍ୱ ରାଜ୍ୟ ତଖତରେ ଆସିପାରିବା।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ଶିବ ବାବା ହିଁ ବୁଝାଉଛନ୍ତି, ଇଏ ତ ନିଜର ପତିତ ଅବସ୍ଥାକୁ ଅତିକ୍ରମ କରିସାରିଛନ୍ତି। ମମ୍ମା ତ କୁମାରୀ ଥିଲେ, ତେଣୁ ମମ୍ମା ଉଚ୍ଚକୁ ଚାଲିଗଲେ। ତୁମେ କୁମାରୀମାନେ ମଧ୍ୟ ମମ୍ମାଙ୍କୁ ଅନୁସରଣ କର। ଗୃହସ୍ଥୀମାନେ ବାବାଙ୍କୁ ଅନୁସରଣ କରିବା ଉଚିତ। ଭଉଣୀ, ଆପଣ ଏଇ ଶ୍ରୀମତ ଉପରେ ଆଉ ଟିକେ ଅଧିକ ସ୍ପଷ୍ଟ କରନ୍ତୁ। କୁମାରୀମାନେ ମମ୍ମାଙ୍କୁ ଅନୁସରଣ କରନ୍ତୁ, ଗୃହସ୍ଥୀମାନେ ବାବାଙ୍କୁ ଅନୁସରଣ କରିବା ଉଚିତ।
ମମ୍ମାଙ୍କର ଗୋଟିଏ କଥା ମନେ ପଡ଼େ, ବାବା ଯାହା କହନ୍ତି ତାକୁ ସିଏ ସେଇଦିନ ହିଁ ସେଇ ପ୍ରକାର ହିଁ ତାକୁ ଜୀବନରେ ଧାରଣା କରନ୍ତି। ତେଣୁ ନମ୍ବର 1 ହେଇଥିଲେ ମମ୍ମା, ଧାରଣା ମୂରତ ଆତ୍ମା। ସିଏ ହର ଘଡ଼ିକୁ ଅନ୍ତିମ ଘଡ଼ି ଭାବୁଥିଲେ। ତାହେଲେ ମମ୍ମା ଜଣେ କୁମାରୀ, 16-17 ବର୍ଷର ଜଣେ ବାଳିକା, ଯଜ୍ଞରେ ସମର୍ପଣ ହେଲା ପରେ ସମସ୍ତେ ତାଙ୍କୁ ମମ୍ମା ଡାକୁଥିଲେ, କାରଣ ତାଙ୍କ ଭିତରେ ସେଇଭଳି ଜଗତ ଜନନୀର ଗୁଣ ପ୍ରକାଶିତ ହେଉଥିଲା। ତେଣୁ ଜଣେ କୁମାରୀ ଯଦି ଯଜ୍ଞ ମାତା ହେଇପାରିଲେ, ତାହେଲେ ଉର୍ତ୍ତା ପଞ୍ଛୀ ସଦା ଉର୍ତ୍ତି କଲାରେ ରହିପାରିଲେ, ତାହେଲେ କୁହନ୍ତୁ ଆମେ ଯେଉଁମାନେ କୁମାରୀମାନେ ବାବାଙ୍କୁ ଜାଣିଛନ୍ତି, ଆମେ କାହିଁକି ମମ୍ମାଙ୍କୁ ଆମେ ଫଲୋ ନ କରିବା? ଆମେ ମମ୍ମାଙ୍କର ବାଣୀ ଆମେ ପଢ଼ିବା ଉଚିତ। ମମ୍ମାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ମମ୍ମାଙ୍କର ଯେଉଁ ବହି ଅଛି ଆମେ ତାକୁ ପଢ଼ିବା, ମମ୍ମାଙ୍କ ବିଷୟରେ ଶୁଣିବା, ଆଉ ଗୋଟିଏ ଗୋଟିଏ ଗୁଣକୁ ଆମେ ଜୀବନରେ ଧାରଣ କରିବା। ତାହେଲେ କୁହାଯିବ ସେଇ କୁମାରୀ, ସେଇ ବ୍ରହ୍ମା କୁମାରୀ ଯିଏକି 100 ବ୍ରାହ୍ମଣରୁ ମଧ୍ୟ ଉତ୍ତମ। ଆଉ ସେଇ କୁମାରୀ ଦୁଇ କୂଳକୁ ହିତ, ସେଥିପାଇଁ ତ ଦୁହିତା କୁହାଯାଏ। ଆଉ ସେଇ ବ୍ରହ୍ମା କୁମାରୀ ହିଁ ଆଜି ଉର୍ତ୍ତା ପଞ୍ଛୀ ହୋଇ ବନ୍ଧନ ମୁକ୍ତ ପଞ୍ଛୀ, ଯାହାର କୌଣସି ବନ୍ଧନ ନାହିଁ କୁମାରୀମାନଙ୍କର, ସେଇମାନେ ହିଁ ଯଜ୍ଞ ସେବା କରି ଜଗତର ଉଦ୍ଧାର କରିପାରିବେ ଆଉ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ଦ୍ୱାର ଖୋଲିପାରିବେ। ଆଉ ଯେଉଁମାନେ ଘର ଗୃହସ୍ଥରେ ଅଛନ୍ତି, ଆମେ ଦେଖିଲେ ଖୁଦ୍ ବ୍ରହ୍ମା ବାବା 60 ବର୍ଷ ପରେ ମଧ୍ୟ ଏଇଭଳି 93 ବର୍ଷ ପର୍ଯ୍ୟନ୍ତ ସିଏ ରାତି 2ରୁ ଉଠି ତପସ୍ୟା କରୁଥିଲେ। ତା ସହିତ ନିଜର ତନକୁ, ମନକୁ, ଧନକୁ ଯଜ୍ଞରେ ସଫଳ କରିଥିଲେ ଘର ଗୃହସ୍ଥରେ ରହି ମଧ୍ୟ। ତାହେଲେ ଆମେ ଯେଉଁମାନେ ଘର ଗୃହସ୍ଥରେ ରହୁଛନ୍ତି, ଆମେ ବ୍ରହ୍ମା ବାବାଙ୍କୁ ଅନୁସରଣ କରିବା। ସେଥିପାଇଁ ତ ମାତା ମାନଙ୍କୁ, ଯୁଗଳ ମାତା ବା ଯୁଗଳ ଭାଇମାନଙ୍କୁ ବାବା କହନ୍ତି, ଆପଣମାନେ ହଜାର ହଜାର ମୁନି ଋଷି ଠାରୁ ମଧ୍ୟ ଉତ୍ତମ। ତେଣୁ ଆମେ କାହିଁକି ବ୍ରହ୍ମା ବାବାଙ୍କୁ ଫଲୋ ନ କରିବା, ମମ୍ମାକୁ କାହିଁକି ଫଲୋ ନ କରିବା?
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ବାବା ବୁଝାଉଛନ୍ତି, ତୁମେ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହୋଇ ସମସ୍ତଙ୍କୁ ରାସ୍ତା ଦେଖାଉଛ, ପ୍ରତ୍ୟେକଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତାଉଛ। ଭଉଣୀ, ଆପଣ ଲାଇଟ୍ ହାଉସ୍ ଶବ୍ଦର ଅର୍ଥକୁ ଯଥାର୍ଥ ଭାବରେ ବୁଝାନ୍ତୁ।
ବାବା କହନ୍ତି, ପିଲାମାନେ, ତୁମେମାନେ ପ୍ରଥମେ ଦେହି ଅଭିମାନୀ ହୁଅ। ଯଦି ଆମେ ଦେହି ଅଭିମାନୀ ହେବା, ତାହେଲେ ଆମେ ଲାଇଟ୍ ହାଉସ୍ ହେଇପାରିବା। ଲାଇଟ୍ ହାଉସ୍ ଅର୍ଥାତ୍ ଜ୍ଞାନର ମନନ ଚିନ୍ତନ ସବୁବେଳେ ଚାଲିଥିବ। ଯଦି ଆମେ ଜ୍ଞାନର ମନନ ଚିନ୍ତନ କରିବା, ତାହେଲେ କୌଣସି ପ୍ରକାରର ବୋଝ ମୋ ଉପରେ ରହିବ ନାହିଁ। ସବୁବେଳେ ହାଲୁକା ଲାଇଟ୍ ହାଉସ୍, ବତି ଘର ହେଇପାରିବା। ଯଦି ଆମେ ଜ୍ଞାନର ଲାଇଟ୍ ହାଉସ୍ ହେଇପାରିବା, ତାହେଲେ ନିଶ୍ଚିତ ରୂପେ ଆଉ ସମସ୍ତଙ୍କୁ ରାସ୍ତା ଦେଖେଇ ପାରିବା, ଶାନ୍ତିଧାମର ରାସ୍ତା ଦେଖେଇ ପାରିବା, ସୁଖଧାମ ବା ସତ୍ୟଯୁଗ ଦୁନିଆର ରାସ୍ତା ଦେଖେଇ ପାରିବା। ଆଉ ଆମେ ସମସ୍ତଙ୍କୁ ଜଣେଇ ଦେଇପାରିବା ଏ ଦୁଃଖ ଧାମରେ ଆହୁରି କେତେ ଦୁଃଖ ଅଛି, ଆଉ ଏ ଦୁଃଖରୁ ମୁକ୍ତି ହେବାର ଉପାୟ ମଧ୍ୟ ବତେଇ ପାରିବା। ତେଣୁ ଏଇଭଳି ଆମେ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ବି ହେଇପାରିବା। ଲାଇଟ୍ ହାଉସ୍ ମାନେ ମନନ ଚିନ୍ତନ କରି ଲାଇଟ୍ ହାଉସ୍ ହେବା, ଆଉ କର୍ମ ଦ୍ୱାରା ଆମେ ମାଇଟ୍ ହାଉସ୍ ପୁଣି ହେଇପାରିବା।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ବାବା ହିଁ ପତିତ ପାବନ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ କର୍ମ, ଅକର୍ମ ଓ ବିକର୍ମର ଗତି ବୁଝାଉଛି। ଭଉଣୀ, ଆପଣ କର୍ମ, ଅକର୍ମ ଓ ବିକର୍ମ ଶବ୍ଦକୁ ଆଉ ଟିକେ ଅଧିକ ସ୍ପଷ୍ଟ କରନ୍ତୁ।
ପ୍ରତ୍ୟେକ ମନୁଷ୍ୟ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଯାହା କରିଥାଏ, ତାକୁ ତ କର୍ମ କୁହାଯାଉଛି।
ତେଣୁ ଏଇ କର୍ମ ପୁଣି ବାବା ଆଜି ବତାଉଛନ୍ତି, କର୍ମ, ଅକର୍ମ, ବିକର୍ମ। ଯଦି ଆମେ ସାରା ସୃଷ୍ଟି ଚକ୍ରରେ ଭାଗ କରିଦେବା, ତାହେଲେ ଅଧା କଳ୍ପ ଅକର୍ମ, ଅଧା କଳ୍ପ ବିକର୍ମ। ଅର୍ଥାତ୍ ସତ୍ୟଯୁଗ, ତ୍ରେତା ଯୁଗ ଅକର୍ମ, ଦ୍ୱାପର କଳିଯୁଗ ବିକର୍ମ ହେଇଥାଏ। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ଅକର୍ମ କାହିଁକି ହେଇଥାଏ ଆଉ ଦ୍ୱାପର କଳିଯୁଗରେ ବିକର୍ମ କାହିଁକି ହେଇଥାଏ? ଦ୍ୱାପର ଯୁଗ କଳିଯୁଗରେ ଆମେମାନେ ସମସ୍ତେ ଦେହ ଅଭିମାନରେ ଆସିଥାନ୍ତି, ନିଜକୁ ଦେହ ଭାବିଥାନ୍ତି। ଯେତେବେଳେ ନିଜକୁ ଦେହ ଭାବିଲେ ଏବଂ ଏଇଟା ମୋର ଦେହ, ଇଏ ମୋର ସମ୍ବନ୍ଧୀ, ସେଥିରେ ପାଞ୍ଚ ବିକାରର ପ୍ରବେଶ ହେଲା। ତେଣୁ ଦ୍ୱାପର ଯୁଗରେ ପାଞ୍ଚ ବିକାରର ପ୍ରବେଶ ହେଲା। ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ପାଞ୍ଚ ବିକାର କାରଣରୁ ଆମର କର୍ମ ବିକର୍ମ ବନିଗଲା। ତାପରେ ସଙ୍ଗମ ଯୁଗରେ ପରମାତ୍ମା ଆସି ସାରା କର୍ମର ଜ୍ଞାନ ଆମକୁ ଶିଖେଇଲେ। ଯେତେବେଳେ ବାବା ଆସି ଏଇ ଜ୍ଞାନ ଶିଖେଇଲେ, ସେତେବେଳେ ଆମେ ଆତ୍ମା ହେଇକିରି ପରମାତ୍ମା ସ୍ମୃତିରେ ଆମେ ଶ୍ରେଷ୍ଠ କର୍ମ କରିବା ଶିଖିଲେ। ଯେତେବେଳେ ଆମେ ସଙ୍ଗମ ଯୁଗରେ ଯେଉଁ ଶ୍ରେଷ୍ଠ କର୍ମ କରିବା ଶିଖିଲେ, ଏଇ ଶ୍ରେଷ୍ଠ କର୍ମର ପ୍ରାରବ୍ଧ ଆମକୁ ସତ୍ୟ ଆଉ ତ୍ରେତା ଯୁଗରେ ଏଇଭଳି ଦୈବୀ ରାଜ୍ୟ ଭାଗ୍ୟ ମିଳିଥିଲା। ଆଉ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ସମସ୍ତେ ଆତ୍ମ ଅଭିମାନୀ ହେଇକି ଅଭିନୟ କଲେ। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ଯେଉଁ ପ୍ରାରବ୍ଧ ପାଇଲେ, ଏଇ ସଙ୍ଗମ ଯୁଗରେ କରିଥିବା କର୍ମର ଫଳ, ଯାହାଫଳରେ ସତ୍ୟଯୁଗରେ ପ୍ରଥମ ଜନ୍ମର କର୍ମଫଳ ଦ୍ୱିତୀୟ ଜନ୍ମରେ ମିଳେ ନାହିଁ, ଦ୍ୱିତୀୟ ଜନ୍ମର ଫଳ ତୃତୀୟ ଜନ୍ମରେ ମିଳେ ନାହିଁ। ଯାହାର କାହାର ଫଳ ମିଳିଥାଏ? ଏଇ ସଙ୍ଗମ ଯୁଗ ଯେଉଁ ଗୋଟିଏ ଜନ୍ମରେ ଆମେ ଶ୍ରେଷ୍ଠ କର୍ମ କରିଥାନ୍ତି, ତାର ଫଳସ୍ୱରୂପ ସତ୍ୟ ତ୍ରେତୟା ଯୁଗ ମିଶି 20 ଜନ୍ମ ଆଉ ସଙ୍ଗମ ଯୁଗରେ ଗୋଟିଏ ଜନ୍ମ, 21 ଜନ୍ମର ସୁଖ ମିଳିଥାଏ। ସେଥିପାଇଁ ବାବା କହୁଛନ୍ତି, ସତ୍ୟଯୁଗ ତ୍ରେତା ଯୁଗରେ ଅକର୍ମ, ସେଠି କର୍ମର ଚିହ୍ନ କିଛି ରୁହେ ନାହିଁ। ଆଗରୁ ହେଇଥିବା ପ୍ରାରବ୍ଧକୁ ଆମେ ଭୋଗ କରିଥାନ୍ତି, ସେଥିପାଇଁ ତାକୁ କୁହାଯାଉଛି ଅକର୍ମ।
ଠିକ ଅଛି ଭଉଣୀ, ବାବା ଆଜି ବରଦାନରେ କହୁଛନ୍ତି, ସର୍ବଦା ପଶ୍ଚାତାପ ଠାରୁ ଉର୍ଦ୍ଧ୍ୱରେ ରହି ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରୁଥିବା ସଦ୍ବୁଦ୍ଧିବାନ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କୁ ନିଜର ଜୀବନର ନୌକାକୁ ଅର୍ପଣ କରି ମୁଁ ପଣିଆକୁ ସମାପ୍ତ କରିଦିଅନ୍ତି, ଶ୍ରୀମତରେ ମନମତର ମିଶ୍ରଣ କରନ୍ତି ନାହିଁ, ସେମାନେ ସର୍ବଦା ପଶ୍ଚାତାପ ଠାରୁ ଉର୍ଦ୍ଧ୍ୱରେ ରହି ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିଥାନ୍ତି। ସେହିମାନଙ୍କୁ ହିଁ ସଦ୍ବୁଦ୍ଧିବାନ କୁହାଯାଏ। ଏହିଭଳି ସଦ୍ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେ କରି ସ୍ୱଭାବ ସଂସ୍କାରର ସଂଘର୍ଷକୁ ଆଗକୁ ବଢ଼ିବାର ଆଧାର ମନେ କରି ସର୍ବଦା ବାବାଙ୍କୁ ନିଜର ସାଥୀ କରିବା ସହିତ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକଙ୍କର ପାଠକୁ ଦେଖିଥାନ୍ତି ଏବଂ ସର୍ବଦା ହର୍ଷିତ ହୋଇ ଆଗକୁ ବଢ଼ିଥାନ୍ତି। ଭଉଣୀ, ଆମେ କିପରି ସଦ୍ବୁଦ୍ଧିବାନ ଆତ୍ମା ହୋଇପାରିବା ଏବଂ ସର୍ବଦା କିପରି ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିପାରିବା, ଆପଣ ଏହା ଉପରେ ଆଉ ଟିକେ ଅଧିକ ସ୍ପଷ୍ଟ କରନ୍ତୁ।
ବାବାଜୀ କହିଲେ ସଦ୍ବୁଦ୍ଧିମାନ ଆତ୍ମା ବନିବା ପାଇଁ। ଯଦି ଆମେ ସଦ୍ବୁଦ୍ଧିମାନ ଆତ୍ମା ବନିବା, ତାହେଲେ ପ୍ରଥମ କ'ଣ ମୋତେ କ'ଣ କରିବାକୁ ପଡ଼ିବ? ପଶ୍ଚାତାପରୁ ପରେ। ତ ପଶ୍ଚାତାପରୁ ପରେ, ପଶ୍ଚାତାପ କିଏ କରନ୍ତି? ଯେଉଁମାନେ ଭୁଲ କରନ୍ତି। ତେଣୁ ଭୁଲ କ'ଣ, ଠିକ କ'ଣ, ଏଇ ଜ୍ଞାନ ବର୍ତ୍ତମାନ ମୋତେ ମିଳିଲା। ଆଗରୁ କ'ଣ ଆମେ ଭାବୁଥିଲେ, ମୋତେ ଯଦି ଜଣେ ଗୋଟେ ପଦ ଗାଳି ଦେଲା, ମୁଁ ତାକୁ ଦୁଇ ପଦ ଗାଳି ଦେଇଛି, ମୁଁ ତାକୁ ଆଉ ଟିକେ ଭଲକିରି ଦେଇଛି, ଆମେ କହନ୍ତି ଆଉ ସେଇଥିରେ ଖୁସି ହେଉଥିଲେ। କିନ୍ତୁ ଆଜି ବାବା ଆମକୁ କେଉଁ ଜ୍ଞାନ ଦେଲେ? ବାବା କହୁଛନ୍ତି, ମୋର ପିଲାମାନେ, ତୁମେମାନେ ଏଇ ସୃଷ୍ଟି ନାଟକକୁ ସାକ୍ଷୀ ହେଇକି ଦେଖ ଆଉ ବାବାଙ୍କୁ ସାଥୀ କର। ତେଣୁ ଆମେ କାହିଁକି ସାକ୍ଷୀ ହେଇକି ଦେଖିବା ସୃଷ୍ଟି ନାଟକ? ଏ ନାଟକ ତ କଲ୍ୟାଣକାରୀ, ନ୍ୟାୟକାରୀ। ଆଉ ବାବାଙ୍କୁ ସାଥୀ କରିକି ଆମେ ସାକ୍ଷୀ ହେଇକି ଦେଖିବା। ଯଦି ବାବାଙ୍କୁ ସାଥୀ ନ କରିବା, ତାହେଲେ ଆମେ ସାକ୍ଷୀ ସ୍ଥିତିରେ ରହିପାରିବା ନାହିଁ। ଆଉ ଯଦି ସାକ୍ଷୀ ସ୍ଥିତିରେ ରହିବା, ତାହେଲେ ଆମକୁ ସବୁ ମଜା ଲାଗିବ ଆଉ ଆମେ କେବେ କୌଣସି ଭୁଲ କରିବା ନାହିଁ। ଆଉ ତୋଫାନ ଆମକୁ ତୋଫାର ଅନୁଭବ ହେବ। ଆଉ ଯେତେବେଳେ ସଂସ୍କାର ଟକରା ବା ସଂସ୍କାରର ସଂଘର୍ଷ ଆସୁଛି, ଆମେ ସବୁବେଳେ ସେବା ଏକା ତ କରିପାରିବାନି।
ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ଆମେ ସାରା ଈଶ୍ୱରୀୟ ପରିବାର ମିଶିକି କରିବା। ତେଣୁ ସମସ୍ତଙ୍କର ସ୍ୱଭାବ ସଂସ୍କାର ତ ଅଲଗା ଅଲଗା ହେବ। ତେଣୁ ସେତେବେଳେ ଯେଉଁ ସଂଘର୍ଷ ଆସେ, ଆମେ ତାକୁ କ'ଣ ଭାବିବା? ଇଏ ଆଗକୁ ବଢ଼ିବା ପାଇଁ ଇଏ ହେଉଛି ମୋର ଆଧାର, ଇଏ ମୋତେ ପରମାତ୍ମାକୁ ୟାଦ କରିବାର ଆଧାର ଆସିଗଲା। ଯଦି ମୋତେ ଏଇଠି ସ୍ନେହ ମମତା ମିଳିଯିବ, ତାହେଲେ ତ ଏଇଠି ମୁଁ ମୋହତାଜ ହେଇଯିବି, ଆଉ ବାବାଙ୍କର ଶିରତାଜ କେତେବେଳେ ହେବି? ତେଣୁକରି ଇଏ ମୋତେ ଆଗକୁ ବଢ଼ିବାର ଆଧାର ବୋଲି ମୁଁ ମନେ ପକେଇବି। ତେଣୁ ଏଇଭଳି ଆମର ଜୀବନ ରୂପୀ ନୌକାକୁ ଆମେ ଭଗବାନଙ୍କୁ ହାୱାଲେ କରିପାରିବା, ଭଗବାନଙ୍କୁ ସମର୍ପଣ କରିଦେବା। ଭଗବାନଙ୍କୁ ସମର୍ପଣ କରିବାର ଅର୍ଥ କ'ଣ? ମୁଁ ଭଗବାନଙ୍କୁ ଦେଇଦେଲି, ତା ଅର୍ଥ କ'ଣ? ବାବା ମୋତେ ଆଜି ମୁରଲୀରେ କ'ଣ କହିଛନ୍ତି ସେଇ ଅନୁସାରେ ମୁଁ ଚାଲିବି। ଆଉ ମୁଁ ତ ବର୍ତ୍ତମାନ ବ୍ରାହ୍ମଣ ବନିଲି, ଭଗବାନଙ୍କର ସନ୍ତାନ। ମୁଁ କହୁଛି ମୁଁ ଭଗବାନଙ୍କ ସନ୍ତାନ, ମୁଁ ଈଶ୍ୱରୀୟ କୂଳରେ ରହିଲି। ଯଦି ମୁଁ ଈଶ୍ୱରୀୟ କୂଳକୁ ଆସିଛି, ତାହେଲେ ମୁଁ ନିମିତ୍ତ ମାତ୍ର ଅଭିନୟ କରୁଛି। ସବୁବେଳେ ସର୍ବଶକ୍ତିମାନ ବାବା ମୋର ସାଥୀ। ତାହେଲେ ମୋର କେଉଁଠୁ ଆସିଲା ମେପନ, କେଉଁଠୁ ଆସିଲା ମେ ପଣିଆ, କେଉଁଠୁ ଆସିଲା ଅହଙ୍କାର? ତେଣୁ ମୋର ଆଉ କିଛି ନାହିଁ, ସବୁକିଛି ଭଗବାନଙ୍କୁ ମୁଁ ସମର୍ପଣ କରିଦେଇଛି। ଏଇଭଳି ସ୍ଥିତିରେ ଯଦି ଆମେ ରହିବା, ତାହେଲେ ଆମେ ସଦ୍ବୁଦ୍ଧିବାନ ଆତ୍ମା ବନିପାରିବା।
ଠିକ ଅଛି ଭଉଣୀ, ବାବା ଆଜି ସ୍ଲୋଗାନରେ କହୁଛନ୍ତି, ଯେଉଁମାନେ ସୁଖଦାତା ପିତାଙ୍କର ସୁଖଦାୟୀ ସନ୍ତାନ, ସେମାନଙ୍କ ନିକଟକୁ ଦୁଃଖର ଢେଉ ଆସିପାରିବ ନାହିଁ। ଆଜି ଭଉଣୀ ବହୁତ ସୁନ୍ଦର ଭାବରେ ଆମେ କିପରି ସାକ୍ଷୀ ସ୍ଥିତିରେ ରହିବା ଏବଂ ଯିଏ ସାକ୍ଷୀ ସ୍ଥିତିରେ ରହିବ ସିଏ ହିଁ ସର୍ବଦା ପରମାତ୍ମାଙ୍କର, ଭଗବାନଙ୍କର ସାଥୀର ସିଏ ଅନୁଭବ କରିପାରିବ ଏବଂ ସିଏ ସଦ୍ବୁଦ୍ଧିମାନ ଆତ୍ମା ହେଇପାରିବ। ଏବଂ ଭଉଣୀ ଆଜି ବହୁତ ସୁନ୍ଦର ଭାବରେ କର୍ମ, ଅକର୍ମ ଏବଂ ବିକର୍ମର ଶବ୍ଦକୁ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ଆଜି ଆମେ ସମସ୍ତ ଭାଇ ଭଉଣୀ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।